5 ବର୍ଷର ଶିଶୁ କନ୍ୟାକୁ ତଣ୍ଟି ଚିପି ହତ୍ୟାକାଲା ବାପା। ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଟାଉନ ଥାନା ରାଙ୍କି ମୁଣ୍ଡା ସାହିସ୍ଥିତ ଏକ ଖୋଲା ପଡ଼ିଆ ମଝିରୁ ଏକ ଶିଶୁକନ୍ୟାର ମୃତଦେହକୁ ଦେଖି ଗ୍ରାମବାସୀ ପୁଲିସକୁ ଖବର ଦେଇଥିଲେ। ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା କି ଝିଅଟି ସୁନୁ ମୁଣ୍ଡାର, ନାମ ପୂଜା ମୁଣ୍ଡା। ପଚରାଉଚରା ସମୟରେ ଝିଅର ମାମୁଁ ରଞ୍ଜିତ ମୁଣ୍ଡା ଅଭିଯୋଗ ଆଣିଛି କି ଝିଅର ବାପା ସୁନୁ ନିଜେ ହତ୍ୟା କରିଛି। କାରଣ ଏହା ପୂର୍ବରୁ ସୁନୁ ମୁଣ୍ଡା ତା ଶାଶୁକୁ ହତ୍ୟା ଉଦ୍ୟମ କରି ଘରେ ନିଆଁ ଲଗାଇ ଦେଇଥିଲା। ଏଣୁ ନିଜ ଝିଅ ପୂଜାକୁ ମଧ୍ୟ ସେ ହତ୍ୟା କରିଛି। ଅଭିଯୋଗ ପରେ ଟାଉନ ଥାନା ପୋଲିସ ବାପା ସୁନୁକୁ ଅଟକ ରଖି ତଦନ୍ତ ଜାରି ରଖିଛି। Bureau report, KD news Odia.
ହତ୍ୟା ସନ୍ଦେହ ହେଇଛି, କ'ଣ ତଦନ୍ତ ହେଇଛି ଆଉ କ'ଣ?
ଆଜି ସକାଳେ ରାଙ୍କି ଗାଁରେ ଗୋଟେ ରିପୋର୍ଟଟା ଆସିଥିଲା, ଗୋଟେ ନାବାଳିକାର ହତ୍ୟା ହେଇଛି ବୋଲିକିରି। ତ ତଦନ୍ତରୁ ଜଣାପଡ଼ୁଛି କି ତା ବାପା ତାକୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ତାକୁ ଅଟକ ରଖାହେଇଛି। ଆଉ
କ'ଣ ହବ? ରଞ୍ଜିତ ମୁଣ୍ଡା।
ରଞ୍ଜିତ ମୁଣ୍ଡା ଆଜ୍ଞା। ଆଉ ମୁଁ ତାର ଝିଅର ଏଇ ମାମୁଁ ହେବି।
କେମିତି କ'ଣ ତ ଭାଞ୍ଜି କେମିତି ମଲା, କ'ଣ ଭାବୁଛ ତୁମେ ସବୁ?
ଆମେ ଭାବୁଛୁ ମୋ ଭେଣେଇ ମାରିଛି ବୋଲି।
କ'ଣ ପାଇଁ ଭାବୁଛ?
ଆମେ ଭାବୁଛୁ ସେମିତି ସିଏ ନି ମର୍ଡ଼ର ବୋଲି ଆଉ ଜାଣିଛୁ ଆମେ। ଆଉ ଆଗରୁ ଆମ ମାଆକୁ ମାରିଥିଲେ, ସେଥିପାଇଁ ସେମିତି କହୁଛି।
ଆଗରୁ କ'ଣ କ'ଣ ହେଇଥିଲା ତୁମେ?
ଆଉ ତିନିଥର ଯାଇଥିଲା ପୋଡ଼ତେ, ଘର ପୋଡ଼ତେ।
କାଲି କେତେବେଳେ ରାତିରେ ଏମିତି ଘଟଣା ହେଲା, ତୁମେ କେହି ଜାଣି?
ଆମେ ଜାଣିନାହିଁ ଆଜ୍ଞା, ଆମେ ଜାଣିନାହିଁ ଆଜ୍ଞା।
କେତେବେଳେ ରାତିରେ ହେଲା ବୋଲି ଭାବୁଛ?
ଆମେ ସେ ଗୋଟେ ଦୁଇଟା ବେଳେ କରିଦେଇଥିବ କାମ, ଆଉ ମୁଁ ଜାଣିଛି ଆଉ ଜାଣିନାହିଁ ଆଜ୍ଞା। ମୁଁ 3ଟା ବେଳେ ଉଠିଲି, 3ଟା ବେଳୁ ଉଠି ନାହିଁ, ସେଇ ଟ୍ରାକ୍ଟର ବାଲା ଆସିଲେ। ସେମାନେ ଆସିଲେ ବେଳେ ମୋତେ କହିଲେ ଆସ ଆଉ ଯିବା, ଆଉ ଦେଖିବ ଏକା ଏକା ଛୁଆଟା ବୋଲି। ମୁଁ କହିଲି ମୁଁ ଭାଞ୍ଜିଟା ସେମିତି କରିକି ମୁଁ ଧର ହାଇ ତାଙ୍କ ଘରେ ପଡ଼ିଥିଲା।